2024 ମସିହାରେ ଗୋଟେ ଏକାକ୍ଷର ଯନ୍ତ୍ର ଦେଖେଇଥିଲେ ଆମ ଦର୍ଶକମାନଙ୍କୁ। ଏଇ ପୀଠରୁ ଉଣାକ୍ଷର ଯନ୍ତ୍ର ମଧ୍ୟ ଗୋଟେ ଦେଖା ହେଇଥିଲା। ଏଇ ଯୋଉ 2025 ଇଂରାଜୀ ବର୍ଷ ଅଛି, କିଛି ନୂଆ ଆମ ଦର୍ଶକମାନଙ୍କୁ ଦେଖେଇବା ଆଉ ତାର ବିଶେଷତ୍ୱ ବି ଟିକେ କହିବା। ସେମିତି ଆଉ କ'ଣ ଆପଣଙ୍କ ପାଖରେ ଯୋଉ ଯନ୍ତ୍ର ଅଛି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଏଇ ଇଂରେଜୀ ନବବର୍ଷର ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ। ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସନ୍ମତି ଦିଏ ଭଗବାନ। ଏଇ ନ୍ୟାୟରେ ସମସ୍ତ ଶ୍ରୁଧିବକ୍ତା, ମା ଭଉଣୀ, ପୂଜ୍ୟ ଗୁରୁଜନ, ସାଧୁ ସନ୍ଥ, ମହାତ୍ମା, ମହାପୁରୁଷ ଏବଂ ଦେଶର ହିତକାଂକ୍ଷୀ ରାଜନୀତି ନେତାଠୁ ପୁଲିସ ପ୍ରଶାସନ, ସାମ୍ବାଦିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, କବି, ଲେଖକ, ସାହିତ୍ୟିକ, କୋଣ ଅନୁକୋଣରେ ଇଞ୍ଜିନିୟର, ଡାକ୍ତର ଏବଂ ଯେଉଁମାନେ ସମାଜର ମଙ୍ଗଳକାମୀ ଅର୍ଥ ଅଛି, ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ଜୀବନ ଶାନ୍ତିମୟ ସୁଖମୟ ହେଉ, ଏହା ହିଁ ମୋର ଏକ ଭାବନା। ଦେଖନ୍ତୁ, 2025ଟି ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ଫଳପ୍ରଦ ଦେବ, କାରଣ ଭାରତବର୍ଷର ମୁଷ୍ଟିମୟ ଚିନ୍ତାଧାରା ବର୍ତ୍ତମାନ ଯେଉଁ ପ୍ରକାର ଜାଗରଣ ଆସିଛି, ତା ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ 2025 ପ୍ରଭାବ ପକାଇବ। ଏବଂ ଆମେ ଗୋଟେ ଏବେ ଅନୁଭବ କରୁଛୁ ବିଭିନ୍ନ ମହାପୁରୁଷଙ୍କର ବାଣୀରୁ। ମୁଁ ଗୋଟେ ଯନ୍ତ୍ର ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏକାକ୍ଷର ଯନ୍ତ୍ର ମହାପୁରୁଷଙ୍କର। ଏଇଟାକୁ ଆପଣମାନେ ମହାପୁରୁଷଙ୍କର ଅତି ଗୁପ୍ତ ଯନ୍ତ୍ର। ଏ ଯନ୍ତ୍ରଟି ଆପଣମାନେ ଦେଖୁଛନ୍ତି, ଜଣେ ସାଧାରଣ ଲୋକ ବୁଝିପାରିବନି। କଥା ହେଉଛି ସଜନ, ୟାକୁ ବୁଝେଇଲେ ବୁଝି ହେବ। ଆଉ ଏ ଗୋଟେ ଅନୁଭବର କଥା କହିଲେ, ଗୁରୁ କହିଲେ ଏହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଏଇଟା ସବୁ କ୍ଷେତ୍ରରେ ଗୋଟେ ଗୁରୁ ନା ଗୁରୁ ଆବଶ୍ୟକତା ଅଛି। କୌଣସି ବିଦ୍ୟାରେ ପ୍ରବେଶ କରିବା ପୂର୍ବରୁ ଗୁରୁର ଆବଶ୍ୟକତା ଅଛି। ୟାକୁ ଇଏ ହେଉଛନ୍ତି ପଞ୍ଚସଖାଙ୍କ ଦର୍ଶନର ତତ୍ତ୍ୱ। ଦେଖନ୍ତୁ, ଇଏ ଗୋଟେ ଏକାକ୍ଷର, ୟା ଉପରେ ମହାପୁରୁଷ କହୁଛନ୍ତି। ଗୋଟେ ମୁଁ କହିଥିବି କେବେ କେଉଁ ଚ୍ୟାନେଲରେ, କିନ୍ତୁ ଏବେ କହୁଛି ଆପଣ ଗୋଟେ ଆର ସବିଶେଷ ଆଲୋଚନା। ଇଏ ହେଉଛି ଗୋଟେ ଏକାକ୍ଷର, ଯାହାକୁ ମହାପୁରୁଷ କହୁଛନ୍ତି, ଯେଉଁ ଏକାକ୍ଷର କଳିଯୁଗରେ ପରୀକ୍ଷା ହେବ, ସେ ଏକାକ୍ଷର, ଏଇ ଏକାକ୍ଷରକୁ ଯେଉଁମାନେ ଜପୁଥିବେ ବା ଭଜୁଥିବେ, ଚିନ୍ତୁଥିବେ, ସେମାନେ ଏ କଳି କଳୁଷିତରେ ବା କଳ୍କି ଅବତାରରେ ବା ମେଳଛମାନଙ୍କ ଭଳି ନ ହୋଇକି ସେ ମୁକ୍ତି ଲାଭ କରିବେ, ଭକ୍ତି ଲାଭ କରିବେ, ଭଗବାନଙ୍କ ପାଦରେ ଯିବେ। ଏ ଅକ୍ଷରଟିକୁ ଆପଣ ଚିହ୍ନନ୍ତୁ। ଏ ଅକ୍ଷର ହେଉଛି ଗୋଟେ ହକାର ଅକ୍ଷର। ୟାକୁ ଯନ୍ତ୍ରରେ ମହାପୁରୁଷ କହୁଛନ୍ତି, ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ଥୁଅ, ସାତ ଅଙ୍କ ପାଶେ ଦେଇ ଆଠ ଅଙ୍କ ଲେଖ, ମଣ୍ଡଳା ଦେଇଣ ତହି ନାମ ବ୍ରହ୍ମ ଯୋଖ, ସପ୍ତ ଗୋଟି ମାନ୍ତ୍ରା ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିଦ୍ଧି ହବୁ ପାର। ଏଇ ଯେଉଁ କଥାଟା ଧର ଆମେ କହିଦେଲୁ, ୟାକୁ ଅତ୍ୟନ୍ତ ଗୁପ୍ତ, ଏହା ଗୁରୁ ଆଉ ଶିଷ୍ୟ ଭିତରେ ସୀମିତ। ଆମେ ଜାଣିଛୁ ବୋଲି ଗୋଟେ ଉପସ୍ଥାପିତ କଲୁ, କିନ୍ତୁ ଏସବୁ ପରମ୍ପରାରେ ଏସବୁ ଗୁରୁ ଶିଷ୍ୟ ପରମ୍ପରା କଥା। ହକାର ଅକ୍ଷର ନେଇ ରକାର ମିଶା ଗୋଟେ ଶବ୍ଦ ଆସୁଛି ହର। ଦେଖନ୍ତୁ, ଗୋଟିଏ ଯନ୍ତ୍ରରୁ କିନ୍ତୁ ଶବ୍ଦ ବାହାରୁଛି ହର, ହରା, ହରୁ, ହରେ, ହର, ହରି, ହରଂ ନମ। ଧରନ୍ତୁ ଏଇ ଯେଉଁ କହିଲେ ସପ୍ତଗୋଟି ମାନ୍ତ୍ରାୟ ଯେ 14 ଅକ୍ଷର, ଏହାକୁ ଭଜିଣ ଭବ ସିନ୍ଧୁ ହେବୁ ପାର। ଏଠି ସନକାଦି ମୁନିମାନେ ଏଇଠାରୁ ଜାତ, ଜ୍ୟୋତିମଣ୍ଡଳ ମଧ୍ୟରେ ରାଧାକୃଷ୍ଣ ସ୍ଥିତ। ୟା ଭିତରେ ରାଧାକୃଷ୍ଣ ନିତ୍ୟ ସ୍ଥଳର, ମହାନିତ୍ୟ ସ୍ଥଳର ରାଧାକୃଷ୍ଣଙ୍କର ଲୀଳା ଭିତରେ ଚାଲିଛି। ଇଏ ହେଉଛି ଏକାକ୍ଷର। ଏବଂ ଜ୍ୟୋତିମଣ୍ଡଳ ମଧ୍ୟରେ ରାଧାକୃଷ୍ଣ ସ୍ଥିତ। ଆପଣଙ୍କର ଜ୍ୟୋତିମଣ୍ଡଳ ହେଉଛି ତ୍ରିକୁଟ। ଏଇଠି ଏ ଯନ୍ତ୍ରଟି ଏଇ ତ୍ରିକୁଟରେ ବିଦ୍ୟମାନ। ଯେଉଁମାନେ ତ୍ରିକୁଟକୁ ଚାହୁଁଥିବେ, ଆମ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଗୁରୁଦେବ, ମନ ଭୁଲ ନା ଓ ଚାହା ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିରେ ନିରାକାର ବିଜେ ଲୟ ଲଗାଅ ତହିଁକି। ତ୍ରିକୁଟ ସନ୍ଧିଟା କ'ଣ? ଏ ଯେଉଁ ତ୍ରିକୁଟ ସନ୍ଧିକି ତାକୁ ଷଡ଼ଚକ୍ର ନିରୂପଣ କରି ଯେଉଁମାନେ ଲୟରେ ତ୍ରିକୁଟକୁ ଧ୍ୟାନ କରିବେ, ସେଇମାନେ ତାର ସୂତ୍ର ପାଇବେ। ଏଇଟା ଯୋଗମାର୍ଗ କଥା, ଏଇଟା ତତ୍ତ୍ୱ କଥା, ଏଇଟା ଗୁରୁ ପରମ୍ପରା କଥା। ଏବଂ ସେଇଭଳି ଗୁରୁ ସେଇଭଳି ଶିଷ୍ୟ ହେଲେ ଆକୁ ବୁଝିବେ। ଆଜିର ସମାଜ ଏ ବିଷୟରେ କିଛି ଅବଗତ ହଉ, ଜାଣୁ, ଅନୁଭବ କରୁ, ଏଇ ଉଦ୍ଦେଶ୍ୟରେ ଏଇ ଯନ୍ତ୍ରଟି ଉପସ୍ଥାପନ। କିନ୍ତୁ ଏହା ଏକ ଗୁପ୍ତ ଗୁହ୍ୟତମ କଥା, ଏହାକୁ କେବଳ ଗୁରୁ ଶିଷ୍ୟ ଏବଂ ଆତ୍ମା ପରମାତ୍ମା ଆଲୋଚନା କଲା ଭଳି କଥା। ତେଣୁ ଏ ହେଉଛି ଏକାକ୍ଷର ମନ୍ତ୍ର। ଯେ ଏ ଏକାକ୍ଷର କଳିଯୁଗରେ ଯେଉଁମାନେ ଜପୁଥିବେ, ଏକାକ୍ଷର ମନ୍ତ୍ର ଭଜନ ଯେଉଁମାନଙ୍କର, ସେମାନେ ଦେଖିବେ ଶ୍ରୀହରିଙ୍କ ଲୀଳା, କଳ୍କି ଲୀଳା ଦେଖିବେ, ପ୍ରଭୁଙ୍କର ଖେଳ ଦେଖିବେ। ଇଏ ହେଉଛି ଏ ଯନ୍ତ୍ରର କଥା। ଆପଣ ଏଇ ଯନ୍ତ୍ର ଉପରେ ଦେଖିବେ ଅନେକ ଯନ୍ତ୍ର ଅଛନ୍ତି। ଏସବୁ ଯନ୍ତ୍ରର ପୂଜିତ ହେଉଛି ବହୁ ମୂଲ୍ୟବାନ ଯନ୍ତ୍ର ଇଏ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ହରାଦି ଏକାକ୍ଷରର ଏକା ଯନ୍ତ୍ରକର ହରାଦି ଏକାକ୍ଷର ମନ୍ତ୍ରର।
ଏଟାକୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଅଣାକାର ଯନ୍ତ୍ରର ପ୍ରତିମୂର୍ତ୍ତି। ସୃଷ୍ଟି ଆରମ୍ଭରେ ଏ ଯନ୍ତ୍ର ମାଧ୍ୟମରେ ଇଏ ତ୍ରୟଶୂନ୍ୟ ବିନ୍ଦୁରୁ ଅନାଦି ପୁରୁଷ ଅଂ ଅହ ଓଙ୍କାର ବ୍ରହ୍ମରେ ଇଏ ଆସିଲା। ଏକୁ କହୁଛନ୍ତି ଯେ ଏକାକ୍ଷର ବୋଲି ଯାହାକୁ କହି ଗାର ଲାଗି ଠାଇ ଠାରଇ ନାହିଁ, ଆଦ୍ୟରୁ ଆସିଣ ଗାର ପ୍ରାନ୍ତରେ ଲାଗିବ ଏକାକ୍ଷର ବୋଲି କରିବାକୁ ଯାଏ। ଏଇଟା ଅଶବ୍ଦରୁ ସୃଷ୍ଟି, ଅନାଦି ଅଣାକାର ପୁରୁଷୋତ୍ତମ। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଞ୍ଚମାତ୍ରା ଯୁକ୍ତ ଏକାକ୍ଷର। ଏଇଟାକୁ ବ୍ରହ୍ମ ଏକାକ୍ଷର ବୋଲି କହୁଛନ୍ତି। ବ୍ରହ୍ମ ଏକାକ୍ଷର ଯେ ଆପେ ନିରଞ୍ଜନ, ରେହ ରୂପୀ ଜଗନ୍ନାଥ ସ୍ୱୟଂ ଦାରୁ ବ୍ରହ୍ମ। ଏ ପରମାତ୍ମାଙ୍କର ସ୍ୱରୂପ ଆଉ ରୂପରେ ବିରାଜିତ। ଏ ଯନ୍ତ୍ର, ଇଏ ସୂତ୍ର, ଇଏ ମନ୍ତ୍ର, ଏ ବି ଏହାର ଏତେ କରାମତି, ଯଦି ଆକୁ ପାଣିରେ ଧୋତ କରି, ତୁଳସୀ ପାଣିରେ ଧୋତ କରି ଏ ପାଣିକି ଜଣେ ପାଇବ, ସେ ନିରୋଗ ହୋଇଯିବ, ଶରୀର ନିରୋଗ ହେବ, ନାନା ପ୍ରକାର ବ୍ୟାଧି ନିବାରଣ ହେବ। ଗୁରୁବାର ପୂର୍ଣ୍ଣିମା, ରବିବାର ସଂକ୍ରାନ୍ତି ହେଇଥିଲେ ଏ ଯନ୍ତ୍ରକୁ ଯେଉଁମାନେ ରଖି ପଞ୍ଚାମୃତରେ ଗଙ୍ଗା ପାଣିରେ ଧୌତ କରି ପାଇବେ ଯିବେ। ଏ ଯେଉଁ ତତ୍ତ୍ୱ ନିହିତ ହେଇଛି, ଏ ତତ୍ତ୍ୱ ବହୁତ କଥା। ଏ ବିସର୍ଗ କ'ଣ, ଅକାର କ'ଣ, ଆକାର କ'ଣ, ଏହାକୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଦିଆଯାଇଛି। ଆର ପ୍ରାଚୀନ ଭାଷାରେ ଆପଣମାନଙ୍କୁ ଏକାକ୍ଷର ରୂପ ଦିଆଯାଉଛି। ଇଏ ଗୋଟେ ଏକାକ୍ଷର ଦେଖନ୍ତୁ, ପ୍ରଥମେ 3 ଅଙ୍କ ଲେଖ, 8 ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାହାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ 4 ଅଙ୍କ ଲେଖ, ଯନ୍ତ୍ରରେ ନିରୀକ୍ଷଣ ଦେଖ। ଏଇ ଶବ୍ଦଟି ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର। ଏହାକୁ ଏକାକ୍ଷର ଭଣି ଦେଖି ଉଚ୍ଚାର ସ୍ତୁତିବାଣୀ, ନମସ୍ତେ ପରମବ୍ରହ୍ମ ରୂପୀ, ନମସ୍ତେ ହେ ଜଗତ ବ୍ୟାପୀ, ନମସ୍ତେ ପରମ ପୁରୁଷ, ସୃଷ୍ଟି ପ୍ରଳୟ କର ନାଶ, ନମସ୍ତେ ଗୁରୁ ଅନ୍ତର୍ଯାମୀ, ନମସ୍ତେ ଦୟାମୟ ସ୍ୱାମୀ। ଏ ରୂପେ ସ୍ତୁତି ଉଚ୍ଚାରିବ, ନମ ଏକାକ୍ଷର ବୋଲିବ। ଏ ଯନ୍ତ୍ରଟି ଆପଣଙ୍କର 46 ପଟଳ ଅନ୍ତର୍ଗତ ଗୂଢ଼ ପ୍ରାଚୀନ ପୋଥି 46 ପଟଳରୁ ଉଦ୍ଧୃତ ହେଇଛି। ଏ ଯନ୍ତ୍ରଟି ପ୍ରାଚୀନ ଶୂନ୍ୟ ସଂହିତା, ମହାପୁରୁଷଙ୍କର ଶୂନ୍ୟ ସଂହିତା, ଯେଉଁଥିରେ ନିଶି ବା ଯେଉଁମାନେ ବ୍ରହ୍ମ ନିଶ୍ଚୟ ଦେଖ ବ୍ରହ୍ମାଣ୍ଡରେ ଏକ ନାମ ରୂପରେ ଅଶେଷ, ଚିହ୍ନିଲେ ଅନାମ ତୁଟିଯିବ ଭ୍ରମ, ମିଳିବ ପରମ ରସ। ଏଇ ଯେଉଁ ତତ୍ତ୍ୱଟି ରହିଛି, ଏଇ ଭାଷାଟି, ଏ ହେଉଛି ସେଇ ପୋଥିର ବା ଶୂନ୍ୟ ସଂହିତାର। ଅଚ୍ୟୁତାନନ୍ଦଙ୍କ ରଚନାରେ ଅତି ଗଭୀରତମ ସାଧନା ତତ୍ତ୍ୱ ରହିଛି ଶୂନ୍ୟ ସଂହିତାରେ ଏବଂ ଗୁରୁ ପ୍ରମାଳୀ ଗୁରୁ ଗୀତାରେ ରହିଛି ଏ ଏକାକ୍ଷର, ଅଣାକ୍ଷର ଆଦି ବସାଣ। ଆପଣ ଏଇଟା ଦେଖୁଛନ୍ତି, ଗୋଟେ ଶୂନ୍ୟ ଯନ୍ତ୍ର ବୋଲି କହୁଛନ୍ତି। ଭଜ ଓ ମନ, ଆକୁ ଭଜନରେ ଲେଖା ହେଉଛି, ଭଜ ଓ ମନ ଅନାମ ନାମ କାମ ବୀଜକୁ, ତା ତଳେ ପ୍ରଣବ ଦେଇ ଦେଖ ଶୂନ୍ୟ ଯନ୍ତ୍ରକୁ। ଏଇଟା ଅହକ ଶବ୍ଦରୁ ସୃଷ୍ଟି ହେଉଛି। ପ୍ରଥମେ ଅନାମ ସ୍ଥାପରେ ବାବୁ, ତା ତଳରେ ନାମ ଦମକୁ ଦେବୁ, କାମ ବୀଜକୁ ତା ତଳେ ଦେଇନ, ତା ତଳେ ପ୍ରଣବ ସାଧିବ। କେମନ୍ତ ହୋଇଲା କରା ବିଚାର, ଗୀତା ଭାଗବତ ଏ କଥା ସାର। ତେଣୁ ଏସବୁ ଯେଉଁ ଏକାକ୍ଷର ରହିଲେ, ପ୍ରଥମେ ଅନାଦି ରହିଲେ, ତାପରେ ଆଦିମାତା ରହିଲେ, ତାପରେ କ୍ଲିଙ୍ଗ ବୀଜ କାମ ବୀଜ ପ୍ରଭୁ ଜଗନ୍ନାଥ ନିରଞ୍ଜନ ରହିଲେ, ତାପରେ ଓଙ୍କାର ଗର୍ଭରେ ତିନି ଗୁରୁ ଶିଷ୍ୟଙ୍କର ମିଳିତ ହେଇଛି। ଏ ପ୍ରଥମେ ସ୍ଥାପିତ ଯନ୍ତ୍ର ନାମ ବ୍ରହ୍ମ ଉଚ୍ଚତେ, ତଦଙ୍ଗ ତଳେ ନାମ ବ୍ରହ୍ମ, ତଦଙ୍ଗ ତଳେ କାମ ବୀଜ, ତଦଙ୍ଗ ତଳେ ପ୍ରଣବୋଦୟ ଶୂନ୍ୟ ଯନ୍ତ୍ର ପରାଜିତ। ଏଇଟା ଆପଣଙ୍କର ମୁଖମଣ୍ଡଳ ଭିତରେ ବିରାଜିତ ଅଛି। ଏଇଟା ଏ ତତ୍ତ୍ୱ ସବୁ ମୁକ୍ତି ମାର୍ଗ ତତ୍ତ୍ୱ ଏବଂ ଭକ୍ତି ମାର୍ଗ ତତ୍ତ୍ୱ। ଏହା ମଧ୍ୟ ସମାଜର ମଙ୍ଗଳ କରିବା ପାଇଁକି ଉଦ୍ଦିଷ୍ଟ କରିଛନ୍ତି। ଏଇଭଳି ସାଧକ ସାଧନାରେ ଯେଉଁମାନେ ନିତ୍ୟକୁ ଥିବେ, ଯେଉଁମାନେ ଏଇସବୁ ସାଧନା କରିଥିବେ, ଗୁରୁମୁଖୀ, ଯିଏ ଗୁରୁ ତତ୍ତ୍ୱର ଗୋଚର, ଯିଏ ଏ ତତ୍ତ୍ୱ ସବୁ ଜାଣେ, ତାଙ୍କ ମସ୍ତକ ଦେବତା ପୟ। ତେଣୁ ସୂର୍ଯ୍ୟ ଏକାକ୍ଷର, ହରାଦି ଏକାକ୍ଷର, ଅଣାକ୍ଷର, ଏକାକ୍ଷର। କିଛି କିଛି ଲୋକଙ୍କର ଯୁକ୍ତି ତର୍କ ଆସେ ଯେ ଏକାକ୍ଷର କ'ଣ? ଆପଣ ଗୋଟେ ଜାଗାରେ ଲେଖା ହେଇଛି ଓଙ୍କାର ଏକାକ୍ଷର ମହାଶୂନ୍ୟ। ଓଙ୍କାର ବି ଏକାକ୍ଷର। ଏକାକ୍ଷର ଅର୍ଥଟିକୁ ଲୋକମାନେ ବି ସମସ୍ତେ ଠିକ୍ସେ ବୁଝି ନେଇପାରିନାହାନ୍ତି। ଏକାକ୍ଷର କହିଲେ କୌଣସି ଇଷ୍ଟ ଦେବୀ, କୌଣସି ଦେବତାଙ୍କୁ ଯଦି ଆପଣ ଏକାଗ୍ରତାରେ ବଜୁଛନ୍ତି, ସେ ବି ଏକାକ୍ଷର। ଆପଣ ସବୁଠି ଓମ୍ ଲାଗୁନାହିଁ? ଆପଣ କୌଣସି ମନ୍ତ୍ରରେ ଓମ୍ ନମ ଭଗବତେ ବାସୁଦେବ, କୃଷ୍ଣାୟ ନମ, ମା ନମ, ଶାରଳା ନମ, ଦୁର୍ଗା ନମ, କାଳୀ ନମ, ଆପଣ ଓମ୍ ଲାଗୁଛି ନା ନାହିଁ? ଆଗ ସେ ଶବ୍ଦରେ ଲାଗୁଛି ଏକାକ୍ଷରୀ। ତେଣୁ ଆପଣ କୌଣସି ଦେବତାଙ୍କୁ, ଆପଣ କୌଣସି ଗୁରୁଙ୍କୁ, କୌଣସି ତତ୍ତ୍ୱକୁ ଦୃଢ଼ ଭାବରେ ସେ ମନ୍ତ୍ରକୁ ଜପିଲେ ମଧ୍ୟ ଯିବେ। ଯେମିତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେନାଥ ନାରାୟଣ ବାସୁଦେବ ପ୍ରହ୍ଲାଦ ଜପୁଥିଲେ। ଏଟାକୁ 22 ପାହାଚ, ପୁରୀର ଶ୍ରୀକ୍ଷେତ୍ର 22 ପାହାଚ, ଏ 22 ଅକ୍ଷର ମନ୍ତ୍ର ଆପଣମାନେ ବୁଝିଲେ ହେବ। ଆପଣ ଅଷ୍ଟାଦଶ ପୁରାଣ, ଗୀତା ହେଉଛି 18 ଅଧ୍ୟାୟ, 18 ଅଧ୍ୟାୟ ଗୀତା ଆପଣ ଦେଖିବେ ଅଷ୍ଟାଦଶ ପୁରାଣ ଅଛି। ଏ ଭଗବାନଙ୍କ ପାଖରେ ଏସବୁ ପୁରୀର ନକ୍ଷତ୍ରରେ କରାଯାଏ। ତେଣୁ ଇଏ ହେଉଛି ଯନ୍ତ୍ର। ଏସବୁ ଯନ୍ତ୍ର ବିଜ୍ଞାନରେ ଆପଣମାନେ ବହୁତ କଥା ଜାଣିବେ। ଏଠି ଦେଖନ୍ତୁ, ଇଏ ମହାପୁରୁଷଙ୍କର ଶିଳା, ଇଏ ହେଉଛି ଶାଳଗ୍ରାମ ଶିଳା। ଏସବୁ ମଠବାଡ଼ିରେ ପୂଜିତ ହୁଅନ୍ତି। ତୁଳସୀ ପତ୍ର ଦ୍ୱାରା ଏ ଶିଳା ପୂଜିତ ହୁଅନ୍ତି। ଏଇ ଶିଳା ଆମ ଜଗନ୍ନାଥଙ୍କ ଦେହରେ ମଧ୍ୟ ବ୍ୟାପକ ହେଇଛନ୍ତି। ଏସବୁ ପ୍ରଭୁଙ୍କର କୃପାରୁ ଏ ଜିନିଷ ପ୍ରାପ୍ତି ହେଇଥାଏ। ଏ ଶିଳା ଆପଣ ଆଉ ଗୋଟେ କଥା ଦେଖିବେ, ପରମାତ୍ମାଙ୍କର ଲୀଳା ପ୍ରକଟରେ ଏଇ ଯେଉଁ ବ୍ରହ୍ମଦଣ୍ଡ ବୋଲି କହୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବ୍ରହ୍ମଦଣ୍ଡ। ୟାକୁ ନେଇକି ନାନା ପ୍ରକାର ମତ ମତାନ୍ତର ସୃଷ୍ଟି ହେଉଛି। ଯେମିତି ଏଇ ବ୍ରହ୍ମଦଣ୍ଡର ବିଭିନ୍ନ ରୂପ ମଧ୍ୟ ରହିଛି। ଇଏ ଗୋଟେ ବ୍ରହ୍ମଦଣ୍ଡ ଭକ୍ତ ଦ୍ୱାରା ଆମେ ପ୍ରାପ୍ତି ହେଇଛୁ। ଏଇ ବ୍ରହ୍ମଦଣ୍ଡକୁ ନେଇ କେତେ ଲୋକର କେତେ କେତେ ମତାନ୍ତର ହେଉଛି ଏବଂ ଏଇ ବ୍ରହ୍ମଦଣ୍ଡକୁ ନେଇ କେତେ ଗୁଡ଼ିଏ ଚିନ୍ତା ବି ମଧ୍ୟ ଲୋକଙ୍କର ଅଛି। କିନ୍ତୁ ଏ କେଉଁଠୁ ପ୍ରାପ୍ତି ହେବୁ, ଇଏ କେଉଁଠୁ ମିଳୁଛି ତା ମଧ୍ୟ ଅଛି। ଆର ମହିମା ଅଛି, ଆର ଗୋଟେ କିଛି ଶକ୍ତି ଅଛି, କିନ୍ତୁ ସେ ଶକ୍ତିଟାକୁ ଯେ ଭକ୍ତି କରିବ ସେ ଜାଣିପାରିବ। ୟା ବିନା ଭକ୍ତିରେ ଦଣ୍ଡ ବିଷୟରେ କିଛି ଜାଣିପାରିବନି। ଆଉ ଆକୁ ଯେଉଁମାନେ ଭିନ୍ନ ଭିନ୍ନ ରୂପରେ କରୁଛନ୍ତି, ପ୍ରକାଶ କରୁଛନ୍ତି, ସେମାନେ ତାଙ୍କର ସ୍ୱାର୍ଥ ନିହତ କରି। କିନ୍ତୁ ଏ ଦଣ୍ଡକୁ ନିଷ୍କାମରେ, ନିଷ୍କାମ ଭକ୍ତିରେ, କାହାଠାରୁ ଅର୍ଥ ପ୍ରାପ୍ତି ପାଇଁ, କାହାଠାରୁ କିଛି ଆଶା କାମନା ରଖିକି ସେବା କରାଗଲେ ଏ ଦଣ୍ଡ ସେବାର କିଛି ମୂଲ୍ୟ ନଥାଏ। ତେଣୁ ଆର ଭିତରେ ବହୁତ କଥା ଅଛି, ୟାକୁ ନେଇ ତର୍କ ବିତର୍କ କରିବା ଅନୁଚିତ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ଶିଳା, ଇଏ ପବିତ୍ର ଶିଳା। ଏସବୁ ମହାପୁରୁଷଙ୍କ କୃପାରୁ ପ୍ରାପ୍ତି ହେଇଥାଏ। ଏ ଶିଳାକୁ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ପୋଥି କଥିତ, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପରମ କଥିତ ମହାପ୍ରଭୁ ଲକ୍ଷ୍ମୀ ପଞ୍ଜର। ଏଇ ଯେଉଁ ପଞ୍ଜରଟି ଆପଣମାନେ ପଢ଼ିଲେ ପୋଥିରୁ ଆପଣମାନେ ଅନେକ ଜିନିଷ ଜାଣିପାରିବେ। ଇଏ ହେଉଛି ଲକ୍ଷ୍ମୀଙ୍କ ପଞ୍ଜର। ଆପଣ ଦେଖନ୍ତୁ, ଏଇଟା ହେଉଛି ହନୁମାନ ପଞ୍ଜର। ଆଦରୁ ପଦେ ମୁଁ କହୁଛି, ଜୟ ହନୁମାନ ପବନ ନନ୍ଦନ, ଅଞ୍ଜନା ଯାହାର ମାତ, ଶିବ ବିଜୁ ଜାତ ମହାବଳବନ୍ତ, କେଶରୀ ବାନର ସୁତ, ଶ୍ରୀରାମଙ୍କ ଦୂତ, ବିଭୀଷଣ ମିତ, ଲଙ୍କାପୁର ବିଧ୍ୱଂସନ, ସୁଗ୍ରୀବ ପତିବ ଭୀମ ଭୈରବ, ଦୁଷ୍ଟ ଦାନବ ନାଶନ। ତେଣୁ ଇଏ ଅରକ୍ତ ଲୋଚନ ଭକ୍ତ ପ୍ରାଣଧନ, ସିନ୍ଦୁରେ ସିଂହ ମଣ୍ଡି, ଭୂତ ପିଚାସ ଦୁଷ୍ଟ ଗ୍ରହବର ଦୈବିକ ଉପଳି। ଇଏ ହନୁମାନ ପଞ୍ଜର। ଏ ପଞ୍ଜରଟି ଯଦି ଆପଣମାନେ ପଢ଼ିବେ, ଆପଣମାନେ ହନୁମାନ ଚାଳିଶା ପଢ଼ୁଛନ୍ତି, କେବେ ଥରେ ଆସି ଏଇ ପଞ୍ଜରକୁ ନେଇ ପାଠ କରନ୍ତୁ, ସକଳ ପ୍ରକାର ସିଦ୍ଧି ସ୍ୱୟଂ ହନୁମାନ ଆପଣଙ୍କୁ ପ୍ରକାଶମାନ ରୂପରେ ଦର୍ଶନ ଦେବେ। ଆପଣ ଯଦି ତାଙ୍କୁ ଭକ୍ତି କରିକି ଠିକ୍ ସେ ପାଠ କରିବେ, ଏ ହନୁମାନ ପଞ୍ଜରଟି ଆପଣ ପାଖରେ ନିଜେ ଆସି ପହଞ୍ଚିବେ, ଆପଣ ତାଙ୍କୁ କଦଳୀ ଦେବେ, ସେ ଖାଇବେ। ଇଏ ହେଉଛି ଅନୁଭବର ବିଚାର। ତେଣୁ ଇଏ ହେଉଛି ଗୋଟେ ଲକ୍ଷ୍ମୀ ପଞ୍ଜର, ଯେଉଁଟାକୁ ମୁଁ ଆପଣଙ୍କୁ କହୁଥିଲି। ମହାଲକ୍ଷ୍ମୀ ଏଇ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, ଲକ୍ଷ୍ମୀ ଶରଣ ପଞ୍ଜରଟି ଏହି ଶୁଣ ହୋ ରାମ, ୟାକୁ ପୂର୍ବେ ଶୂଳପାଣି ମୁଖରୁ କରିଥିଲି ଶ୍ରବଣ। ଅଚ୍ୟୁତମାନେ କହୁଛନ୍ତି, ୟାକୁ ମୁଁ ପୂର୍ବେ ଶୂଳପାଣି ବା ମା ଭଗବାନ ଶଙ୍କରଙ୍କ ଠାରୁ ଶୁଣିଥିଲି। ଅତି ଗୁପତ କଥା ହେଉ କାରେ କହିବୁ ନାହିଁ, ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜତ ନାହିଁ। କମଳା କମଳ ଚରଣେ ଚିତ୍ତ ରଖ ନିଶ୍ଚଳେ, ପଦ୍ମ ମନେ ରହି ଅଚ୍ୟୁତ ଭାବ ହିଁ ନିରତରେ। ଏ ଶେଷ ପଦ କଥା। ଏଇଟା ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ଶରଣ ପଞ୍ଜର। ଲକ୍ଷ୍ମୀ ପ୍ରାପ୍ତି ହେବା ପାଇଁ ଆପଣ ଲକ୍ଷ୍ମୀ ଶରଣ ପଞ୍ଜର ଆର ବୀଜ ମନ୍ତ୍ର ଆଦ୍ୟରେ ରମା ବୀଜ ଦେଇ ମହାଲକ୍ଷ୍ମୀ ସୁମରି। ବୀଜ କ'ଣ, ରମା ବୀଜ କ'ଣ, କ'ଣ ବୀଜ ଦେବେ? ଏମିତି ପଞ୍ଜର ଆପଣ ବଜାରରୁ ବିକି ବହିରେ ନେଇଗଲେ ହେବନି, ତାର ବୀଜ ତତ୍ତ୍ୱ ଜାଣିବା ଦରକାର ଅଛି। ମହାପୁରୁଷ ଲେଖିଛନ୍ତି, ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଏ ଗ୍ରନ୍ଥ ଚିହ୍ନିବ ତିନି ଶ୍ୱଶୁର ସେଇ ଜଣେ। ଏସବୁ ପୋଥିରୁ ଉଦ୍ଧୃତ। ଇଏ ହେଉଛି ବ୍ରହ୍ମ ପଞ୍ଜର, ଇଏ ହେଉଛି ଶରଣ ପଞ୍ଜର ସ୍ତୋତ୍ର। ମହାପୁରୁଷ ପୁରୀରେ ଥିଲାବେଳେ ଏହି ଶରଣ ପଞ୍ଜର ସ୍ତୋତ୍ରକୁ ଅଧ୍ୟୟନ କରିଥିଲେ ବା ପାଠ କରିଥିଲେ। ଏଇଟା ଶ୍ରୀକ୍ଷେତ୍ରରେ ମହାପୁରୁଷ ଲେଖିଥିଲେ। ଇଏ ଏହିପରି ଅନେକ ପଞ୍ଜର ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ବ୍ରହ୍ମପଞ୍ଜର ବ୍ରହ୍ମ କବଚ, ଯାହା ଅଦ୍ୱିତୀୟ। ମହାପୁରୁଷ କୁଣ୍ଡି କଟକରେ ଥିଲାବେଳେ ଲେଖିଥିଲେ। ମୁଁ କୁଣ୍ଡିରେ ଥିଲି ବହୁତ ଦିନ, ଯେଉଁ ଚୌକି ବଟ କୁଣ୍ଡିରେ ଏ କୁ ଲେଖିଥିଲେ। ପଦ୍ମବନ ପାଠାରେ ଲକ୍ଷ୍ମୀ ପଞ୍ଜରକୁ ଲେଖିଥିଲେ। ଅନେକ ଲୋକ ସେଇ ମାର୍ଗୀ ନୁହନ୍ତି କି ଅଚ୍ୟୁତାନନ୍ଦ ପନ୍ଥୀ ନୁହନ୍ତି, ଏସବୁ ଜିନିଷକୁ ନେଇ ସେ ବ୍ୟବହାର କରୁଛନ୍ତି, କହୁଛନ୍ତି। ନାଇଁ ନାଇଁ, ମାର୍ଗୀ ହେବାକୁ ପଡ଼ିବ। ତୁମର ସ୍ୱାମୀ ବାଛିବା ଦରକାର। ତୁମର ସ୍ୱାମୀ ଠିକ୍ ନାହିଁ, ତୁମେ ଦୋଚାରି ହେଇଯିବ। ତୁମର ସ୍ୱାମୀ ବାଛିବା ଦରକାର। ଯେଉଁ ମାର୍ଗକୁ ଯିବ ସେ ମାର୍ଗରେ ଭଲକିରି ଯାଅ। ଯଦି ଯିବ ସେଇ ମାର୍ଗରେ ଯାଅ, କିନ୍ତୁ ତୁମେ ଗୋଟେ ମାର୍ଗରେ ଯାଇକି ଆଉ ଗୋଟେ ମାର୍ଗରେ ବ୍ୟଭିଚାର ମାର୍ଗ ଦେଖାଉଛ ଲୋକଙ୍କୁ। ତୁମେ ଠିକ୍ ଯଦି ପଞ୍ଚସଖାଙ୍କ ମାର୍ଗରେ ଯିବାକୁ ଯାଉଛ ଯାଅ, କିନ୍ତୁ ଅନେକ ଲୋକ ଯାଉନାହାନ୍ତି, ତାକୁ ଦେଖେଇକି ଶୋ କରୁଛନ୍ତି, ସେଇଟା ଠିକ୍ ନୁହଁ। ଏଇ ଦୃଷ୍ଟିରୁ ଇଏ ଅଛି। ଇଏ ହେଉଛି ଗୋଟେ ମହାମନ୍ତ୍ର କବଚ। ଏମିତି ତ ଅଭେଦ କବଚ, ବ୍ରହ୍ମ କବଚ, ନାମ କବଚ, ଧର୍ମ କବଚ ବହୁତ ଅଛି। ବହୁ ମହାପୁରୁଷ ବହୁ ଜିନିଷ ଲେଖିଛନ୍ତି।
ସେସବୁ ବିଷୟରେ ଆପଣମାନଙ୍କର ବିଶ୍ୱାସ ସହିତ ଯଦି ଆପଣମାନେ ତାକୁ ପଢ଼ିବେ, ଜାଣିବେ, ଅନୁଭବ କରିବେ, ତାହେଲେ ଆପଣମାନେ କିଛି ଜାଣିବେ। ଏଗୁଡ଼ା କହିବାର ଅଭିପ୍ରାୟ ଆଉ କିଛି ନୁହେଁ ସଜନ, କହିବାର ଅଭିପ୍ରାୟ ଏକମାତ୍ର ଏଇଆ ଯେ ଏଇସବୁ ଜିନିଷକୁ ନେଇ ମତାନ୍ତର ବିଭ୍ରାନ୍ତକ ଜିନିଷ ତଥ୍ୟ ପରିବେଷଣ ହେଉଥିବାରୁ ଏସବୁ ଆମର ତୁଳସୀ ଜଳରେ ପୂଜା ହେଉଛନ୍ତି ମହାପୁରୁଷଙ୍କ ପାଖରେ ରହି। ଏଇଟା ହେଉଛି ପଞ୍ଚସଖାଙ୍କର ପୀଠ। ପଞ୍ଚସଖାମାନେ ଏଠି ଧ୍ୟାନ କରୁଥିଲେ, ସିଦ୍ଧି ଲାଭ କରିଥିଲେ ଏବଂ ଏ ପୀଠର ଐତିହାସିକ ପରମ୍ପରା ରହିଛି। ଏଇଟା କେବଳ ମାଳିକା ପ୍ରସିଦ୍ଧ ପୀଠ ନୁହଁ, ଏଇଟା ମଧ୍ୟ ମହାପୁରୁଷ ଏଇଠି ପଦାର୍ପଣ କରୁଥିଲେ, ଧ୍ୟାନ କରୁଥିଲେ। ମାଳିକାରେ ବର୍ଣ୍ଣିତ ଅନେକ କଥା ଅଛି। ଛତିଆ ବଟକୁ ପଞ୍ଚସଖାମାନେ ଯାଇଛନ୍ତି କି ନାହିଁ ସେ ଅସମ୍ଭବ, ସେଇ ବାଟ ଦେଇ ଯାଇଥାଇପାରନ୍ତି, କିନ୍ତୁ ଅନେକ ଜାଗାକୁ ମହାପୁରୁଷ ଯାଇନାହାନ୍ତି, ସେ କିନ୍ତୁ ମାଳିକାରେ ସେ ଜାଗା ନାଁ ଲେଖା ହେଇଛି। ସେଠି ସିଏ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି। ସବୁ ଜାଗା କ'ଣ ଯାଇଛନ୍ତି? ମହାପୁରୁଷମାନଙ୍କର ଦିବ୍ୟ ଦୃଷ୍ଟି ବଳରେ ସେ ଲେଖିଛନ୍ତି ମାଳିକା। କିନ୍ତୁ ଏଠି ସେ ମାଳିକାକାର ପଞ୍ଚସଖା ମାନେ ଏକତ୍ରିତ ହେଉଥିଲେ। ଇଏ ହେଉଛି ଗୋଟେ ବଡ଼ ପ୍ରମାଣ ଯେ ଯେଉଁ ମାଳିକାକାର ମାନେ ଏତେ ମାଳିକା ଲେଖିଛନ୍ତି, ସେ ଏଇଠି ଧ୍ୟାନ କରୁଥିଲେ। ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଜାନ। ଏ ପବିତ୍ର ମାଟିରେ ବହିଛୁ, ତେଣୁ ତାଙ୍କର ଏ ଜିନିଷ ତାଙ୍କ କୃପାରୁ ପ୍ରାପ୍ତି। ଏଇଟା ସତ୍ୟ, ଚିର ସତ୍ୟ। ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ନଇବ। ବୃକ୍ଷ ଲତା ବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନଇବାନ। ପୂର୍ବାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନ। ଏଇ 2025ରେ ଆପଣଙ୍କୁ ଅଭିନନ୍ଦନ। ମହାପୁରୁଷଙ୍କର ବାକ୍ୟ ବାଣୀ କଥା ମହାପୁରୁଷଙ୍କର ଆଜି ଜଣେ ଭକ୍ତ ଜୁଟିଲେ, କହିଲେ ମୁଁ ମହାପୁରୁଷଙ୍କ ଛଡ଼ିଛି। ମୁଁ କହିଲି ବ୍ରହ୍ମଶାଙ୍କୁଳି କ'ଣ, ଅଣାକାର ସଂହିତା କ'ଣ, ଶୂନ୍ୟ ସଂହିତା କ'ଣ, ଗୁରୁଭକ୍ତି ଗୀତା କ'ଣ? ମହାପୁରୁଷ 36ଟା ସଂହିତା ଲେଖିଛନ୍ତି ଗୋଟିଏ ପଦରେ, 36 ସଂହିତା, 78ଟା ଗୀତା ଲେଖିଛନ୍ତି। ଆପଣଙ୍କ ପାଖରେ କାହା ପାଖରେ ଅଛି କି 78ଟା ଗୀତା, 36ଟା ସଂହିତା କାହା ପାଖରେ ଅଛି ଦେଖେଇ ପାରିବେ? ଅଛି କିଛି କିଛି, ସବୁ କେଉଁଠି ପାଇବେ? 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପତ ଖଣ୍ଡ ଘେନି ଭବିଷ୍ୟ ସପ୍ତ ଖଣ୍ଡରେ, ପଦ୍ୟ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୁ ଆଗେ କହିଲି ବରଜ କୁମାର ବ୍ରହ୍ମ ସାରସ୍ୱତ କିମା। ତେଣୁ ଲକ୍ଷେ ଗ୍ରନ୍ଥ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଲକ୍ଷେ ଗ୍ରନ୍ଥର ରଚୟିତା, ଲକ୍ଷେ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି, ଆଗତ ଲେଖାକୁ ବିଶ୍ୱାସ ନ ଯିବେ ଟଙ୍କା। ତେଣୁ ଏ ଅଦ୍ୱିତୀୟ ରଚନା ବ୍ୟାସଙ୍କ ପରେ ଭାରତବର୍ଷରେ ବା ପୃଥିବୀରେ ଏଭଳି ମହାପୁରୁଷ ଅଚ୍ୟୁତାନନ୍ଦ ବିରଳ, ଯିଏକି ଲକ୍ଷେ ଗ୍ରନ୍ଥ ପଞ୍ଚସଖା ମାନେ ଲେଖିଛନ୍ତି। ଲକ୍ଷାଧିରୁ ଅଧିକ ଗ୍ରନ୍ଥ ମଧ୍ୟ ତାଙ୍କର ଆଲୋଚନା କରାଯାଉଛି। ଆଲୋଚନା କଲେ ହେବନି, କେତେ ଗ୍ରନ୍ଥ କାହା ପାଖରେ ଅଛି ସେଇଟା ହିଁ ସମୀକ୍ଷା କରିବାର ଅଛି। କିନ୍ତୁ ସର୍ବଶ୍ରେଷ୍ଠ ମହାପୁରୁଷଙ୍କର ଗ୍ରନ୍ଥ ଅଚ୍ୟୁତଙ୍କର ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା। ଯଦି କିଛି ବୁଝିବେ, ଜାଣିବେ, ଶିଖିବେ, ତାରି ଭିତରୁ ଶିଖନ୍ତୁ, 46 ପଟଳରୁ କିଛି ଶିଖନ୍ତୁ, ଗୁରୁଭକ୍ତି ଗୀତାରୁ କିଛି ଶିଖନ୍ତୁ। ଏ ତିନିଟି ଅଦ୍ୱିତୀୟ ଗ୍ରନ୍ଥ। ଅନ୍ୟାନ୍ୟ ଗ୍ରନ୍ଥକୁ ମଧ୍ୟ ଜାଣିବା ପାଇଁ ପ୍ରୟାସ କରନ୍ତୁ। କେଉଁ ଗ୍ରନ୍ଥରେ ସ୍ୱରତତ୍ତ୍ୱ, କେଉଁଥିରେ ବ୍ରହ୍ମବିଦ୍ୟା, କେଉଁଠି ଆତ୍ମଜ୍ଞାନ, କେଉଁଠି ଭକ୍ତି ଯୋଗ, ବିଭିନ୍ନ କଥା କହିଛନ୍ତି। କେଉଁଠି ନାମତତ୍ତ୍ୱ, କେଉଁଠି ଜ୍ଞାନ ତତ୍ତ୍ୱ, କେଉଁଠି ଏକାକ୍ଷର ଯନ୍ତ୍ର ବସାଣ, କେଉଁଠି ଏକାକ୍ଷର ତତ୍ତ୍ୱ କଥା କହିଛନ୍ତି, କେଉଁଠି ଷଡ଼ଚକ୍ର ନିରୂପଣ କଥା କହିଛନ୍ତି। ତାକୁ ସବୁ ଆପଣମାନେ ବୁଝି ଅନୁଭବ କରି ଜୀବନରେ ଲଗେଇ ପାରିଲେ ଶାନ୍ତି ହେବ। ତେଣୁ ନୂତନ ବର୍ଷରେ ଆରମ୍ଭରେ ଭକ୍ତ ଜନସାଧାରଣଙ୍କୁ ନିବେଦନ କରି ଏଥିପାଇଁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆଜିକାଲି ବହୁତ କଥା ଲୋକ ବହୁତ ପ୍ରକାର କହୁଛନ୍ତି, କିନ୍ତୁ ପ୍ରକୃତ ଯେଉଁଠି ଯେଉଁ ଯାହା ଜିନିଷ ଅଛି ତାଙ୍କୁ ଆପଣ ଉପଲବ୍ଧି କରନ୍ତୁ, କାହା କଥାରେ ନୁହଁ, ଆପଣ ଅନୁଭବ କରନ୍ତୁ। ପ୍ରଥମେ ଅନୁଭବ କରନ୍ତୁ, ନିଜ ଆଖିରେ ନିଜ ହୃଦୟରେ ଅନୁଭବ କରିସାରିଲା ପରେ ତାପରେ ଗ୍ରହଣ କରନ୍ତୁ। ତେଣୁ ସମସ୍ତଙ୍କୁ ନିବେଦନ, 2025ରେ କୌଣସି ପ୍ରକାର ମହାମାରୀ ଆଉଛି, ଭୟାଭୀତ ଅନ୍ୟ କ'ଣ ଆସୁଛି, ଏଥିରେ ଭୟଭୀତ ନ ହୋଇ ସୁସ୍ଥ ମନରେ ପରମାରାଧ୍ୟ ପରମ ପୁରୁଷ ଜଗନ୍ନାଥଙ୍କୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା, ପତିତ ପାବନ ବାନା ଯେ ଯହୁଁ ଶୁଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ତେଣୁ ଅନେକ କଥା ମୁଁ ହୃଦୟରେ ଥିଲେ ମଧ୍ୟ କହିବା ସହଜ ନୁହେଁ। ଅନେକ ଲୋକ ମୁଁ କହୁଥିଲି ଯେ ଅନେକ ଲୋକ କହୁଛନ୍ତି ଯେ ଏତେ କଥା କ'ଣ ବାବା ପଢ଼ିଛନ୍ତି, ଆପଣ ଏଠିକି ଆସିଲେ ସିନା ସେ ଗ୍ରନ୍ଥ ଦେଖିବେ କେତେ ଗ୍ରନ୍ଥ। ଏମାନେ ଆପଣ ମୋ ପାଖରେ ଦେଖୁଛନ୍ତି ଏସବୁ ଗ୍ରନ୍ଥ, ଏସବୁ 2002, 2003, 2004, 2005ରେ ବହୁତ ପ୍ରାଚୀନ ଗ୍ରନ୍ଥ, ପ୍ରାଚୀନ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଏସବୁ ସୁରକ୍ଷିତ ରହିଛି ଏବେ ବି ଏ ପୀଠରେ। ଅନେକ ତଥ୍ୟର ତଥ୍ୟ ମଧ୍ୟ ଏସବୁ ଗ୍ରନ୍ଥରେ ପରିବ୍ୟାପକ ହେଇଛି, ଯାହାର ଆମେ ଆକୁ ନୂଆ ନୂଆ ଆକୁ ବନ୍ଧେଇକି ଶୃଙ୍ଖଳିତ ଭାବେ ରଖୁଛୁ। ଏସବୁ ଗଭୀର ତତ୍ତ୍ୱ ଆପଣ ଦେଖିବେ, ଶୂନ୍ୟ ସଂହିତା, 46 ପଟଳ, ଛତିଶ ତତ୍ତ୍ୱବୋଧନୀ, ତତ୍ତ୍ୱସାର ଗୀତା, ବ୍ରହ୍ମଗୀତା, ଅନନ୍ତକଳ୍ପ, ବ୍ରହ୍ମକଳ୍ପ, ଟୀକାକଳ୍ପ, ଏସବୁ ବହୁତ ଗ୍ରନ୍ଥ ଭିତରେ ଗୁପ୍ତ ରହିଛି। ତେଣୁ ଏଇଟା ସବୁ ଉପଲବ୍ଧି ଆପଣ ବସିଲେ ଉପଲବ୍ଧି। ଆପଣମାନେ ଆସନ୍ତୁ, ବସନ୍ତୁ, ନିରୋଳା ହୁଅନ୍ତୁ, ବୁଝନ୍ତୁ, ଯେତିକି ପାରିବେ ଆପଣ ଗ୍ରହଣ କରନ୍ତୁ, ଯେତିକି ପାରିବେ ଆପଣ ସେତିକି ଗ୍ରହଣ କରନ୍ତୁ। ତେଣୁ ସେ ବିଷୟରେ ଆପଣଙ୍କୁ ଆହୁରି ଅଧିକ କିଛି କହିବାର ଅଭିଳାଷ ରଖିଛି। ଆପଣମାନେ ୟାକୁ ଦେଖୁଛନ୍ତି, ୟାକୁ ଅନୁଭବ କରିବେ, ବିଶ୍ୱାସ କରନ୍ତୁ ଆପଣମାନେ। ମୂଳଟି ଅଟଇ ବିଶ୍ୱାସ କହଇ ବଳରାମ ଦାସ, ବିଶ୍ୱାସ ମୂଳେ ଫଳ ଯେତେ ଫଳ ନ ଫଳେ କଦାଚିତ। ଯଦି ଆପଣଙ୍କର ଅଙ୍ଗ ହୃଦୟ ବିଶ୍ୱାସ ନ ହେବ, ଗୁରୁ କହିଲେ ଏହା ଜାଣି ନହିଲେ ଭ୍ରମ ତାନ୍ତି ପାଣି। ତେଣୁ ଗୁରୁ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତୁ, ଗୁରୁଙ୍କୁ ବିଶ୍ୱାସ କରନ୍ତୁ, ଗୁରୁଙ୍କ ମାର୍ଗ ଦେଇକି ଯାଆନ୍ତୁ, ଆପଣ ନିଶ୍ଚିତ ସଦ୍ଜ୍ଞାନ ସତ୍ ଶିକ୍ଷା ପାଇବେ, ପଥଭ୍ରଷ୍ଟ ହେବେ ନାହିଁ। ଆଉ 2025 ଆପଣମାନଙ୍କୁ ଅନୁକୂଳ ପର୍ବ ଆଣିଦେଉ, ପୃଥିବୀର ଏକ ବିକାଶ ସମୟ, ଭାରତର ଏକ ଉଜ୍ଜଳ ଭବିଷ୍ୟତ ଚିନ୍ତା କରୁଛି। ଏଥିରେ ଅନ୍ୟାନ୍ୟ କଥା ଉପରେ ଆପଣ ମତାନ୍ତର ନ ହୋଇ ପ୍ରଳୟ ହେଇଯିବ 2025ରେ, ଅମକ ହେବ ସମକ ହେବ, ଏସବୁ ମାତାନ୍ତିକ ଭିତରକୁ ଯାଆନ୍ତୁ ନାହିଁ, ଶାନ୍ତିରେ ସୁଖରେ ରୁହନ୍ତୁ। ଏ କ୍ଷେତ୍ରରେ ଆମେ କେମିତି ସଂଗ୍ରାମ କରି ଆମ ଜୀବନକୁ, ଆମ ଦେଶକୁ, ଆମ ଜାତିକି, ଆମ ସଂସ୍କୃତିକି, ଆମ ଧର୍ମକୁ, ଆମ ଚିନ୍ତାକୁ, ଆମ ପରମ୍ପରାକୁ ଆମ ବଜାଇ ରଖିବା ଏବଂ ବିଶ୍ୱରେ ପରିଚୟ ଦେଇପାରିବା, ଏ ଚିନ୍ତନ ନେବା ଉଚିତ ସଜନ। ତେଣୁ ତ୍ରୁଟି ଥିଲେ କ୍ଷମା କରିବେ, ଯଦି କିଛି କହିବାର ତ୍ରୁଟି ରହିଯାଇଥାଏ ନେବେ। କାହାକୁ ଆକ୍ଷେପ କରିବା, କାହାକୁ ଇଏ କରିବା ଉଦ୍ଦେଶ୍ୟ ତ ପ୍ରଶ୍ନ ନାହିଁ, ଯଦି କରୁଥିବେ ପ୍ରଭୁ ବିଚାର କରିବେ। ତେଣୁ ଆମେ ସତ କଥାଟା କହିଲୁ, ବିଚଳିତ ହୁଅନ୍ତୁ ନାହିଁ, ସ୍ଥିର ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିଜେ ସୁଖରେ ରୁହନ୍ତୁ, ଅନ୍ୟକୁ ସୁଖରେ ରୁହନ୍ତୁ। ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ଭିତରେ ଭଗବାନ ପରମାତ୍ମାକୁ ଦେଖନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ପାଇଁ ଆଗକୁ ଗତି ଭଲ ହେବ। 2025 ଆପଣଙ୍କୁ ଅନୁକୂଳ ପର୍ବ ଆଣିଦେବ। ଆଉ ବିପଦ ଆସିଲେ ହଟେଇବେ ପ୍ରଭୁ ପରମାତ୍ମା ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ରହୁଛି, ଧନ୍ୟବାଦ। ସମସ୍ତେ ଦେଖିବ, ଶୁଣିବ, ବୁଝିବ, ଅନୁଭବ କରିବ, ମତ ଭଲ ଦେବ, ଖୁସି ଲାଗିବ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ଦାସାନୁଦାସ ଅତି ଦାସ ଏବଂ ପ୍ରଭୁର ଚରଣ ସେବକ ଭାବରେ ଏ ମୂର୍ଖ ଅଜ୍ଞାନ ଅଧମ ଅକିଞ୍ଚନ ଅରକ୍ଷିତ ଦାସ ଆପଣଙ୍କୁ ପ୍ରଣାମ ଜଣାଇ ଶତକୋଟି ପ୍ରଣାମ ସକଳ କୋଟି ନାରାୟଣ କରି ରହୁଛି। ପୁଣି ଆଉ ଏ କଥା ତ ସରିବ ନାହିଁ, କଥାର ଆଲୋଚନା କରିବା ବ୍ୟାପକ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।